ଜୟ ଜଗନ୍ନାଥ ସାଙ୍ଗମାନେ। ବୋଉଙ୍କର ଆଖି ଚେକଅପ୍ ପାଇଁ ରୂପା ଝିଅକୁ ମୋ ପାଖରେ ଛାଡ଼ି ଦେଇକି ବୋଉଙ୍କୁ ମେଡ଼ିକାଲ ନେଇକି ଯାଇଛି। ଆଉ ଏତିକି ସମୟରେ ଗୁଗୁଲର ସ୍କୁଲ ଟାଇମ୍ ହେଇଯାଇଛି। ଆଉ ସେ ଗଲା ବେଳକୁ ମୋତେ ଆଉ ଝିଅକୁ ଟିକେ ଗେଲ କରିଦେଉଛି।
କିନ୍ତୁ ତାର ଝିଅକୁ ଛାଡ଼ି ସ୍କୁଲ ଯିବାର ଟିକେ ବି ଇଚ୍ଛା ନାହିଁ। ସିଏ ଖାଲି ତଳକୁ ଯାଉଛି, ପୁଣି ଉପରକୁ ଆସୁଛି, ତଳକୁ ଯାଉଛି, ଉପରକୁ ଆସୁଛି। ଏମିତି ହେଲେ କାଳେ ମୁଁ ମନା କରିଦେବି କି ସ୍କୁଲ ଯାଆନି, କିନ୍ତୁ ମୁଁ ତାକୁ ଜବରଦସ୍ତି ସ୍କୁଲକୁ ପଠେଇ ଦେଇକି ଏପଟେ ବାପାଙ୍କ ପାଖରେ ଝିଅକୁ ଛାଡ଼ି ଦେଇଛି ଖେଳିବା ପାଇଁ।
ଟିକେ ଖେଳିଲେ ମୁଁ ଯାଇକି ସେପଟେ କ'ଣ ଟିକେ ରୋଷେଇ
ଖେଳିବା ଭିତରେ ମୋର ଏପଟେ ରୋଷେଇ କାର୍ଯ୍ୟକ୍ରମଟି ସରିଯାଇଥିଲା।
ତାପରେ ମେଡ଼ିକାଲରୁ ରୂପା ଆଉ ବୋଉ ପଳେଇ ହଜି ଯାଇଥିବା ମାମାକୁ ପାଖରେ ପାଇ ଝିଅ ଏତେ ଖୁସି ହେଇଗଲା ଯେ ଢାଇକିନି ମୁଣ୍ଡଟା ନେଇକିରି କାନ୍ଥରେ ପିଟିଦେଲା। ତାପରେ ତ ଯୋଉ କାନ୍ଦ।
ତାପରେ ଖଲି ପକେଇ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଇଯାଇଥିଲା। ଖଲି ପକେଇବାର କାରଣ ମୋ ଘରେ ବାସନକୁସନର ଟିକେ ଅଭାବ ଥିଲା। ବାସନକୁସନ ମାଜିବାର ଦାୟିତ୍ୱ ମୋ ଉପରେ ଥିଲା। ଆଉ ଏପଟେ ସାଙ୍ଗମାନେ, ମୁଁ ବୋଉଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଛି, କାରଣ ବୋଉ ଯେତେବେଳେ ଅପରେସନ୍ ପାଇଁକା ଆସିଥିଲେ, ସେଇ ସମୟରେ ବୋଉଙ୍କ ହାତରେ ମୁଁ ଲଗେଇ ଦେଇଥିଲି ନେଲ୍ ପଲିସ୍, ଆଉ ସେ ଆଜି ଯାଏ ବି ଥିଲା। ତାକୁ ଛଡ଼ିଆ ଛଡ଼ି କରି ନୂଆ ନେଲ୍ ପଲିସ୍ଟେ ଲଗେଇଦେଲି। ଆଉ ବୋଉଙ୍କୁ ନେଲ୍ ପଲିସ୍ ଲଗେଇବା ପାଇଁକା ବହୁତ ଭଲ ଲାଗେ, ଆଉ ସେ ପୁଣି ରେଡ଼୍ କଲର୍ ନେଲ୍ ପଲିସ୍ଟା ବୋଉଙ୍କୁ ବହୁତ ବଢ଼ିଆ ଲାଗେ। ସେପଟେ ବାପା ତାଙ୍କର ଆରମ୍ଭ କରିଦେଲେଣି ପ୍ୟାଣ୍ଟ ସାର୍ଟ ବ୍ୟାଗ୍ରେ ରଖିବା। ତାଙ୍କର କେଉଁଠି ପାନ, ଗୁଆ, ଗୁଣ୍ଡି କେଉଁଠି କ'ଣ ଅଛି, ତାକୁ ସବୁ ଯେଉଁଠି ବି ରଖିଥିଲେ ସବୁ ନେଇକି ତାଙ୍କ ବ୍ୟାଗ୍ରେ ରଖିଦେଉଛନ୍ତି। ଏପଟେ ଆମେ ଠିଆ ହେଇଯାଇଛୁ ବାଲକୋନିରେ, କାରଣ ଆମର ରୋଡ଼ ବାଟ ଦେଇକିରି ବସ୍ଟା ଆସିବାର ଅଛି, ଆଉ ସେଇ ବସ୍ରେ ଏମାନେ ସବୁ ତାଙ୍କ ଘର ପାଖକୁ ଯିବେ। ବସ୍ଟେ ଆସିବା ଲେଟ୍ କରୁଥିବାରୁ ଆମେ ସବୁ ବାଲକୋନିରେ ବସିକି ଟିକେ ଗପ ମାରୁଥିଲୁ। ବସିକିରି ରୂପା ନାନୀ ଆମର କ'ଣ ଭାବୁଥିଲେ କେଜାଣି, ଗାଲରେ ହାତ ଦେଇକିରି। ଆରି ଭିତରେ ବସ୍ଟି ପଳେଇ ଆସିଲା। ଆଉ ବସ୍ଟି ଏପଟେ ଯିବ ମେନ୍ ରୋଡ଼କୁ, ମେନ୍ ରୋଡ଼ରୁ ପୁଣି ରିଟର୍ଣ୍ଣ କଲେ ଆମର ଘର ବାଟ ଦେଇକି ରିଟର୍ଣ୍ଣ କରିବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ତରତର ହେଇକିରି ସମସ୍ତେ ପଳେଇଲେ।
ନା, ସେଇଠି ଯୋଉ ନା, ମୁଁ ଯିବିନି। ବୋଲ ବାଏ ବାଏ। ସାଙ୍ଗମାନେ, ଗୁଗୁଲ ତ ସ୍କୁଲରୁ ଆସିଲେ ସେ ବହୁତ କାନ୍ଦିବ ଆଉ ଖୋଜିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ। ଏଠି ମୋ ପୁଅ ତାର ଖଲିରେ କ'ଣ ବନେଇକିରି ଖେଳିଲାଣି।